କୋରାପୁଟ ଜିଲ୍ଲାରେ ଯେଉଁ ଜଙ୍ଗଲ ଥିଲା, ସେ ଜଙ୍ଗଲ ଆଜି ନାହିଁ। ସେଥିପାଇଁ ତାକୁ ପ୍ରୟାସ କରାଯାଉଛି। ଏଇଠି 4.5 ହେକ୍ଟର, ପାଖାପାଖି 10 ଏକର ଜମିରେ ଗଛ ଲଗାଯିବ। ସେ ଗଛ ବି ଆକାଶିଆ ଗଛ ନୁହଁ, ଏଇଟା ଲିମ୍ବ ଗଛ, ସାହାଡ଼ା, ବାହାଡ଼ା, ପଣସ ଏବଂ ତେନ୍ତୁଳି, ଲିମ୍ବ, ବଉଳ, ଯେଉଁଟାକି ଲୋକଙ୍କୁ ଆବଶ୍ୟକ। ସେ ପବନରେ ଲୋକ ଯେମିତି ସୁସ୍ଥ ହେବେ, ଔଷଧୀୟ ଗଛ ଲଗାଇବା ପାଇଁ ନିଷ୍ପତ୍ତି ନିଆହେଇଛି। ଏବଂ ତା ସହିତ ବଡ଼ କଥା ହେଲା, ଏ ବିଭାଗର ଜଣେ ବରିଷ୍ଠ କର୍ମଚାରୀ ପ୍ରଶାନ୍ତ ସାମନ୍ତରାୟ, କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଓଡ଼ିଶାରେ ସମସ୍ତେ ଜାଣନ୍ତି ତାଙ୍କ ଗୀତ ଗାଇବା ବିଷୟ ନେଇକରି, ତାଙ୍କ ନାଁରେ ନାମିତ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି ଏବଂ ତାଙ୍କ ନାଁରେ ହିଁ ହେବ। ଯେହେତୁ ତାଙ୍କ ବିଭାଗୀୟ କର୍ମଚାରୀ ଥିଲେ, ଚାକିରି ଥିଲା ଭିତରେ ସେ ଅକାଳ ବିୟୋଗ ହେଇଥିଲେ ଏବଂ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ଏବଂ ଧନ୍ୟବାଦ ଦେବି ଆମର ବନ କର୍ମଚାରୀ ସମସ୍ତ, ଡିଏଫ୍ଠୁ ଆରମ୍ଭ କରି ତାଙ୍କ ରେଞ୍ଜ ଅଫିସର, ଫରେଷ୍ଟର, ଫରେଷ୍ଟ ଗାର୍ଡ, ମହିଳାମାନେ ବି ଅଛନ୍ତି। ସେମାନେ ଆକୁ ଗୋଟେ ପ୍ରୟାସ କରିଛନ୍ତି। ଇରିଗେସନ ବିଭାଗ ସହିତ ଆଲୋଚନା କରିକିରି, ତାଙ୍କୁ ଚିଠି କରି, ତାଙ୍କ ସହିତ ଆଲୋଚନା କରି ଗଛ ଲଗାଇବା ପାଇଁ ନିଷ୍ପତ୍ତି ହୋଇଛି। ଇଏ ସହର ପାଖରେ, ଇଏ ସହରାଞ୍ଚଳ, ଏ ଆଶେପାଶ ଗାଁର ମା ମାନେ ଏଇଠି କାମ ପାଇବେ, କୁଲି ପାଇବେ, ମଜୁରୀ ପାଇବେ ଏବଂ ତା ସହିତ ଏ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ହେବ। ମର୍ଣ୍ଣିଂ ୱାକ୍ ପିଲାମାନେ, ଲୋକମାନେ ଆସିବେ, ମର୍ଣ୍ଣିଂ ୱାକ୍ ଆସିବେ ଏବଂ ତା ସହିତ ଇଭିନିଂ ଲାଇଟିଂ କରାଯିବ, ମୁଁ ତାକୁ ଲାଇଟିଂ କରାଯିବ, ତାକୁ ଚାରିଆଡ଼େ ପାର୍କିଂ କରାଯିବ, ବସିବା ପାଇଁ ଚେୟାର ରଖାଯିବ। ବହୁତ ଭଲ ସୁନ୍ଦର ଭାବରେ ସେ ଅଞ୍ଚଳକୁ ଯେମିତି ଅଞ୍ଚଳ ଯେମିତି ଗୋଟେ ଫେମସ୍ ହେବ, ଏ ଅଞ୍ଚଳ ପ୍ରତି ଯେମିତି ବିଭିନ୍ନ ପ୍ରକାର ଏଠି କାର୍ଯ୍ୟକ୍ରମ ହେଇପାରିବ, ସେଥିପାଇଁ ଏହାର ବ୍ୟବସ୍ଥା କରାଯାଉଛି।